ଆପଣ ଦେଖିପାରୁଥିବେ, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କାହିଁକି ନା ଏଠି ଲୋକଙ୍କର ଭିଡ଼ ମଧ୍ୟ ଜମିଛି, ଲୋକମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, କିଛି ଲୋକ ରିଆକ୍ଟ ମଧ୍ୟ କରୁଛନ୍ତି। ଆଉ କିଛି ଲୋକ ଯେଉଁମାନେ କି ପଡ଼ୋଶୀ ଥିଲେ, ଯେଉଁମାନେ ତାଙ୍କୁ ପ୍ରତିଦିନ ତାଙ୍କ ସହିତ ଦେଖା କରୁଥିଲେ, କଥା ହେଉଥିଲେ, ସେମାନେ ମଧ୍ୟ ତାର ମଜାକ ଉଡ଼ାଇବାକୁ ଚାହୁଁଛନ୍ତି ଯେ ଜଣେ ହତ୍ୟାକାରୀ, ଯିଏ ଦିନେ ନିଜକୁ ଜର୍ଣ୍ଣାଲିଷ୍ଟ ବୋଲି, ଲେଡି ଜର୍ଣ୍ଣାଲିଷ୍ଟ ବୋଲି କହୁଥିଲେ ଏବଂ ଯିଏ ପ୍ରତିଦିନ ଟିଭିରେ ମୁହଁ ଦେଖେଇ ଧୀରେ ଧୀରେ ନିଜର ପତିଆରା ଜାହିର କରୁଥିଲେ, ସେ ଆଜି କିଭଳି ଭାବରେ ମୁହଁ ଲୁଚେଇକି କ୍ରାଇମ୍ ସିନ୍ରେ ଆସି ପହଞ୍ଚିବେ ଏବଂ କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଯିବ, ତାହା ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରିବେ। ଏବଂ ଏ ହେଉଛି ଉକ୍ତ ଗାଡ଼ି ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛି। ଏଥିରେ ଯିଏ ରହିଛନ୍ତି, ଯେ ଶର୍ମିଷ୍ଠା ରାଉତ ରହିଛନ୍ତି, ଶର୍ମିଷ୍ଠା ରାଉତ ବର୍ତ୍ତମାନ ଆସି ପହଞ୍ଚିବେ ଏବଂ ଶର୍ମିଷ୍ଠା ରାଉତଙ୍କୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ଜିନିଷ ବର୍ତ୍ତମାନ ସୁଦ୍ଧା ଦେଖାଯିବ ଯେ ଯେଉଁ ରହିଛନ୍ତି ଶର୍ମିଷ୍ଠା ରାଉତ ଯେଉଁ ରହିଛନ୍ତି, ସେ ବର୍ତ୍ତମାନ ପ୍ରତିଟି ସିନ୍ ବର୍ତ୍ତମାନ ଦେଖେଇବେ, କେମିତି ଘର ଭିତରେ ଏଣ୍ଟ୍ରି କରିଥିଲେ ଏବଂ କେମିତି ତାଙ୍କୁ ନେଇକି ଯାଇଥିଲେ ଏବଂ ହତ୍ୟା କରିସାରିବା ପରେ କେମିତି ଅଖା ଭିତରେ ଭର୍ତ୍ତି କରିକି ସିଧାସଳଖ ନୟାଗଡ଼ ନେଇଥିଲେ। ତେବେ ଶର୍ମିଷ୍ଠା ରାଉତଙ୍କୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ନେଇକି ଆସିବ ଏବଂ ଦେଖୁଛନ୍ତି ଆପଣ, ଏଠାରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏଠାରେ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ମଧ୍ୟ ଲାଗିଛି। ଦେଖିବା, ସ୍ଥାନୀୟ ଲୋକ ମଧ୍ୟ ଏଠାରେ ରହିଛନ୍ତି। ଚାନ୍ଦବାଲି ପୁଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା ଶର୍ମିଷ୍ଠାଙ୍କୁ ବାହାରକୁ ଅଣାଯିବ ଏବଂ ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବଡ଼ କଥା ହେଉଛି, କ୍ୟାମେରାମ୍ୟାନ ପ୍ରଭାତଙ୍କୁ କହିବି ଦେଖିବା ପାଇଁ କହିବି ଯେ ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ସିଲ୍କୁ ବର୍ତ୍ତମାନ ଖୋଲାଯାଉଛି। ଉକ୍ତ ସିଲ୍କୁ ବର୍ତ୍ତମାନ ସୁଦ୍ଧା ଖୋଲାଯାଉଛି। ଆପଣ ଦେଖୁଛନ୍ତି, ସାଦା ସିଧାସଳଖ ଚିତ୍ର ଦେଖନ୍ତୁ ଯେ କେମିତି ସିଲ୍କୁ ଖୋଲାଗଲା ବର୍ତ୍ତମାନ ସୁଦ୍ଧା ଏବଂ এই ସିଲ୍କୁ ଖୋଲିବା ପରେ ୟା ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ଏଣ୍ଟ୍ରି କରିବ ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଶର୍ମିଷ୍ଠାକୁ ନିଆଯାଉଛି ଏବଂ ଶର୍ମିଷ୍ଠା ଦେଖନ୍ତୁ, ଗଣମାଧ୍ୟମକୁ ଆଡ଼େଇକି ଯାଉଛନ୍ତି ନିଜେ ଶର୍ମିଷ୍ଠା ଏବଂ ଏ ଘର ଭିତରେ ବର୍ତ୍ତମାନ ତାଙ୍କୁ ନିଆଗଲା। ଏ ଘର ଭିତରେ କିଭଳି ଭାବରେ ସେ ଘଟଣା ଘଟେଇଥିଲେ, କେମିତି ସେ ଅପରାଧ କରିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସେ କହିବେ ଏବଂ ଅପରାଧର କାହାଣୀ କହିବ ନିଜେ ଅଭିଯୁକ୍ତ, କେମିତି ସେ ଅପହରଣ କଲା, ତାଙ୍କୁ ଏ ଜାଗାରେ ରଖିକି ଖାଇବାକୁ ଦିଆଯାଉନଥିଲା, ଟର୍ଚର କରାଯାଉଥିଲା। ପୋଷ୍ଟମର୍ଟମ ରିପୋର୍ଟ କହିଲା ତାଙ୍କର ପିଞ୍ଜରା ହାଡ଼କୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏଠି ହତ୍ୟା କରିସାରିବା ପରେ ସେମାନେ କେମିତି ଗୋଟେ କ୍ରାଇମ୍ ପ୍ଲଟ୍କୁ ଡିଷ୍ଟର୍ବ କଲେ ଏବଂ ହତ୍ୟାକାଣ୍ଡ କରିବା ପରେ ପ୍ରମାଣ ନଷ୍ଟ କଲେ। ତେବେ ସିନ୍ ରିକ୍ରିଏସନ୍ ବର୍ତ୍ତମାନ ସୁଦ୍ଧା କରାଯାଉଛି। ଯେହେତୁ ଗଣମାଧ୍ୟମର ପ୍ରତିନିଧିଙ୍କୁ ବର୍ତ୍ତମାନ ସୁଦ୍ଧା ବାହାରେ ରଖାଯାଇଛି, ଉକ୍ତ ଘର ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି ଏବଂ ଯାହା ସୂଚନା ରହିଛି, ଯେମିତିକି ଏ ଘଟଣାକୁ ପ୍ରଥମେ ଆମେ ଲୋକଲୋଚନକୁ ଆଣିଥିଲୁ, ପ୍ରଥମେ ମୁଁ ଆଶ୍ରମ ଭିତରେ ଆପଣଙ୍କୁ ଦେଖାଇଥିଲି ଯେ କେଉଁ ବନ୍ଦ କୋଠରୀ ଭିତରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଯାହା ରହିଛି ଉପର ମହଲା ଯେଉଁ ରହିଛି ସେଇ ଜାଗାରେ ତାଙ୍କୁ ନିଆଯାଇଥିଲା ଏବଂ ତାଙ୍କୁ ସେ ଭିତରେ ହତ୍ୟା କରାଯାଇଥିବା କଥା ମଧ୍ୟ ଏବଂ ସେଇଠି ହିଁ ଶର୍ମିଷ୍ଠା କହିବେ କେମିତି ତାଙ୍କୁ ନେଲେ, କେମିତି ହତ୍ୟା କଲେ, କିଏ କିଏ ହତ୍ୟାକାରୀ ତାଙ୍କ ସହିତ ଥିଲେ, କିଏ କିଏ ଅଭିଯୁକ୍ତ ଥିଲେ ଏବଂ ଏସବୁ ଜିନିଷକୁ ଦେଖିବା ପରେ ପୁରା ଜିନିଷ ସ୍ପଷ୍ଟ ହେଇପାରିବ ଯେ ଏ ଅଭିଯୁକ୍ତ ଜଣକ କେତେ ସତ କହୁଛନ୍ତି, କେତେ ସତ କହୁନାହାନ୍ତି। ୟାର ଭିତରେ ଯେତେବେଳେ ହତ୍ୟା କରାଗଲା, ହତ୍ୟା କରିସାରିବା ପରେ ସେମାନେ ତାଙ୍କୁ ସିଧାସଳଖ ନୟାଗଡ଼ ରଣପୁରକୁ ନେଇଥିଲେ ଏବଂ ନୟାଗଡ଼ ରଣପୁର ନେବା ରାସ୍ତାରେ କିଛି ଜାଗାରେ ମଧ୍ୟ ତାଙ୍କୁ ପୋତିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଆପଣ ଦେଖିଥିବେ, ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଗୋଟି ଗୋଟି କରି ସତ ଓଗାଳୁଥିଲା, ସେଇ ସମୟରେ ଜଣାପଡ଼ିଥିଲା ଯେ ହତ୍ୟାକାଣ୍ଡରେ ଯେତେବେଳେ ବ୍ୟବହୃତ ହୋଇଥିବା ଅଖା କଥା କୁହନ୍ତୁ, ଗଇଁଥି କଥା କୁହନ୍ତୁ। ଆଜ୍ଞା, ଆଉ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା କହିବା ପାଇଁ ଚାହିଁବେ, ଏଠି ଲୋକମାନେ ମୋବାଇଲରେ ଚିତ୍ରକୁ କଏଦ କରୁଛନ୍ତି, ଲୋକମାନେ ଏଠାରେ ଅଛନ୍ତି। ଆଜ୍ଞା, କ'ଣ ପାଇଁ ଆପଣ ଏଠିକି ଆସିଛନ୍ତି? ଏଠି ଭିଡ଼ କ'ଣ ପାଇଁ?
ଏ ଯେଉଁ ମର୍ଡର କେସ୍ ହେଇଛି, ଆଜି ଇନଭେଷ୍ଟିଗେସନ ଚାଲିଛି, କ୍ରାଇମ୍ ବ୍ରାଞ୍ଚ ଆସିଛନ୍ତି, ତ ସେଥିପାଇଁ ଆମେ ଦେଖୁଛୁ କ'ଣ ହେଇଛି।
ଶର୍ମିଷ୍ଠାଙ୍କୁ ଆଗରୁ ଦେଖିଛନ୍ତି ଏଠି କେବେ?
ହଁ।
ଆଗରୁ କେମିତି ଦେଖୁଥିଲେ, ଏବେ କେମିତି ଦେଖୁଛନ୍ତି?
ଆଗରୁ ଭଲ ଦୃଷ୍ଟି ଦେଖୁଥିଲୁ, ଏବେ ତାଙ୍କ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେଇଯାଇଛି।
ଶର୍ମିଷ୍ଠାଙ୍କ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ନା, ଆମେ ଜାଣିଥିଲୁ ଏଇଠି ଗୋଟେ ଏରିଆ ଲୋକ ଯିବା ଆସିବା କରୁଛି, ଏଠି ଅର୍ଗାନାଇଜେସନ କରୁଛି। ହଁ।
ଯିଏ ଆପଣଙ୍କ ଅଞ୍ଚଳରେ ରହିକି ଏଇଭଳିଆ ଗୋଟେ ଘଟଣା ଘଟେଇଲେ, ତାଙ୍କ ପାଇଁ ଆଜ୍ଞା କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କ ଅଞ୍ଚଳରେ ରହିଲେ ଏଠାରେ ଆଜ୍ଞା, ଆପଣ କ'ଣ ଆପଣ ମୋବାଇଲରେ କ'ଣ ଆଜ୍ଞା?
ଫାଶୀ ଚାହୁଁଛୁ।
ଫାଶୀ ଦରକାର, ତାକୁ ଫାଶୀ ଦରକାର।
ଆପଣ କିଛି ଜାଣିଛନ୍ତି ସେ କ'ଣ କରୁଛନ୍ତି?
ନା, ଆମେ ନ ଜାଣିଲେ କଣ ହେଲା, ଶୁଣୁଛୁ ତ କଥା।
କ'ଣ ଶୁଣିଛନ୍ତି ତାଙ୍କ ବିଷୟରେ?
ସେଇ ମାରିଛନ୍ତି ବୋଲି ଶୁଣୁଛୁ, ଜାଣୁଛୁ, ଆଉ କଣ ଦରକାର?
କାହିଁକି ଫାଶୀ କ'ଣ ପାଇଁ ମାଉସୀ?
ପାଇଁ ସେ କାହିଁ ମାଇଲା, କାହିଁ ମାଇଲା ଯେ?
ତାଙ୍କୁ କ'ଣ ଦେଖିଲେ ଲାଗେ ସେ ଏମିତି କରିଥିବେ ବୋଲି? ଆଗରୁ ଯେତେବେଳେ ଦେଖିଥିଲେ?
ଆମେ ଦେଖିବୁ କଣଟା, ଆମେ ତ ଶୁଣୁଛୁ, ଆଉ ଦେଖିବୁ କଣଟା?
ନାଇଁ, ଆଗରୁ ତାଙ୍କୁ ଚିହ୍ନିଥିଲେ ଆପଣ?
ନାଇଁ ତ, ତାକୁ ତ ମୂଳରୁ ଦେଖିବାର ନାହିଁ, କଣ ବୋହୁ ଭଳିଆ ଘର ପଶିଗଲା।
ଓକେ, ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକମାନେ ଯେଉଁ ରହିଛନ୍ତି, ସେମାନେ ଧୀରେ ଧୀରେ ରିଆକ୍ଟ କରିବା ଆରମ୍ଭ କରୁଛନ୍ତି ଏବଂ ସେମାନଙ୍କ ବିରୋଧରେ କରିଛନ୍ତି। ଏଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଛି। ହେଇଛନ୍ତି ଯେ ଯାହାକୁ ପୋଲିସ ଅପରାଧୀ ବୋଲି କହୁଛି, ହତ୍ୟାକାରୀ ବୋଲି କହୁଛି, ତାଙ୍କୁ ଘଟଣାସ୍ଥଳକୁ ଅଣାଯାଉଛି ଏବଂ ସିନ୍ ରିକ୍ରିଏସନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ପାଖାପାଖି 2-3 ମିନିଟ୍ ହେଲାଣି, ଶର୍ମିଷ୍ଠା ଏ ଘର ଭିତରେ ଅଛନ୍ତି। ଘର ଭିତରେ କେମିତି ମାନସ ଟର୍ଚର କଲେ, ଯେମିତି କୁହାଯାଉଥିଲା, ସେମାନେ 7 ତାରିଖ ଦିନ ସକାଳ ପାଖାପାଖି 7ଟା ସମୟରେ ତାଙ୍କୁ ଅପହରଣ କରିଥିଲେ। ଦିନ 11:30 ସମୟରେ ଆସିକି ଭୁବନେଶ୍ୱରର ଏଇ ଦୟାଲ ଆଶ୍ରମରେ ଆସି ପହଞ୍ଚିଥିଲେ।